ସୋସିଆଲ ମିଡିଆରେ ଏମିତି କିଛି ନା କିଛି ଭିଡ଼ିଓ, ଫଟୋ ଭାଇରାଲ ହେଉଥାଏ, ଯାହା ବିଷୟରେ ସଠିକ୍ ଅନୁମାନ ଲଗାଇବା ଆମ ପାଇଁ କାଠିକର ପାଠ ସାବ୍ୟସ୍ତ ହୁଏ। ଠିକ୍ ସେମିତି ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହେବାରେ ବସିଛି, ଯାହାକୁ କିଛି ଦିନ ତଳେ ଆଇଏଫ୍ଏସ୍ ଅଧିକାରୀ ସୁରେନ୍ଦ୍ର ମେହେରା ଦ୍ୱାରା ସେୟାର କରାଯାଇଥିଲା। ସେ ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏହି ଫଟୋ ପୋଷ୍ଟ କରି ଲେଖିଲେ ଯେ "ଏନି ଗେସ୍?" ଆପଣଙ୍କୁ କହି ରଖୁ ଯେ ସୋସିଆଲ ମିଡିଆରେ ଆଇଏଫ୍ଏସ୍ ଅଧିକାରୀ ସୁରେନ୍ଦ୍ର ମେହେରା ପ୍ରାୟତଃ ଆକ୍ଟିଭ ରହି ବନ୍ୟ ଜୀବଜନ୍ତୁଙ୍କର ଫଟୋ ଓ ଭିଡ଼ିଓ ସେୟାର କରୁଥାନ୍ତି। ତେବେ ଏହି ଫଟୋଟି ଭାଇରାଲ ହେବା ପରେ ଅନେକ ୟୁଜର ବିଭିନ୍ନ ପ୍ରକାରର କମେଣ୍ଟ ଦେଲେ, କିନ୍ତୁ କେହି ମଧ୍ୟ ସଠିକ୍ ତଥ୍ୟ ଦେଇପାରିନଥିଲେ। ତେବେ ଏହି ପୋଷ୍ଟର ଉତ୍ତର ଆଧାରରେ ଆଇଏଫ୍ଏସ୍ ଅଧିକାରୀ ସୁରେନ୍ଦ୍ର ମେହେରା ଆଉ ଏକ ପୋଷ୍ଟ ଜାରି କରି ସୂଚନା ଦେଇଥିଲେ ଯେ ଏହା ଏକ କୁମ୍ଭୀରର ମାଢ଼ି ବା ଯାହାକୁ ହିନ୍ଦୀରେ କୁହାଯାଏ ଜବଡ଼ା। ସେ କ୍ୟାପସନରେ ଲେଖିଲେ ଯେ ଭାରତରେ ତିନି ପ୍ରକାରର କୁମ୍ଭୀର ଦେଖାଯାନ୍ତି ଏବଂ ଓଡ଼ିଶାର କେନ୍ଦ୍ରାପଡ଼ା ହିଁ କେବଳ ଏମିତି ସ୍ଥାନ ଯେଉଁଠି ଏହି ତିନି ପ୍ରକାର କୁମ୍ଭୀରକୁ ଆମେ ଦେଖିବାକୁ ପାଇପାରିବା। ତେବେ ଏ ବିଷୟରେ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।